କିଛି ଦିନର ବ୍ୟବଧାନରେ ସୁନ୍ଦରଗଡ଼ ଜିଲ୍ଲାରେ ଘଟିଯାଇଛି ଚାଞ୍ଚଲ୍ୟକର ଘଟଣା। ଦୁଇ ସରକାରୀ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ତେଜିଛି ବିବାଦ। କାହିଁକି ଓ କେମିତି ହେଲା ଦୁଇ ମହିଳା କର୍ମଚାରୀଙ୍କ ମୃତ୍ୟୁ, ତାକୁ ନେଇ ଜୋର ଧରିଛି ବିରୋଧ। ବିଭିନ୍ନ ସଂଗଠନର ଗର୍ଜନରେ ଥରହର ହୋଇଥିଲା ସୁନ୍ଦରଗଡ଼ ଜିଲ୍ଲା। ଦୁଇ ଜଣ ସରକାରୀ କର୍ମଚାରୀଙ୍କ ମୃତ୍ୟୁକୁ ନେଇ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ କରାଯାଇଥିଲା। ସୁନ୍ଦରଗଡ଼ ଓ ରାଉରକେଲା ସହରରେ ସରକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଆଲିସା ଲୋଗୁନଙ୍କ ମୃତ୍ୟୁ ମାମଲାରେ ତେଜୁଛି ବିରୋଧ। ନ୍ୟାୟ ଦାବି ନେଇ ସୁନ୍ଦରଗଡ଼ ଏବଂ ରାଉରକେଲା ସହର ଥରହର ହୋଇଉଠିଥିଲା। ଗୋଟିଏ ପକ୍ଷରେ ମହିଳା ଏଏସ୍ଆଇ ଆଲିସା ଲୋଗୁନଙ୍କୁ ନ୍ୟାୟ ଦାବିରେ ଉଦିତନଗର ଥାନା ପରିବାର ଲୋକେ ଘେରାଉ କରିଥିବା ବେଳେ ଅନ୍ୟ ପକ୍ଷରେ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ମହିଳା ଏଏସ୍ଆଇଙ୍କୁ ନ୍ୟାୟ ଦାବି ନେଇ ଅଞ୍ଚଳରେ ବିଶାଳ ବିରୋଧ କରାଯାଇଛି। ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ଏବଂ ହତ୍ୟାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଥିଲା। ସେହିପରି ସମସ୍ତ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ସକାଳୁ ସୁନ୍ଦରଗଡ଼ ସହରରେ ବିଜେପି ମହିଳା ମୋର୍ଚ୍ଚା ଓ ଦଳର କର୍ମକର୍ତ୍ତା ପିକେଟିଂ କରି ଛୋଟ ବଡ଼ ଦୋକାନଗୁଡ଼ିକୁ ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। କେବଳ ଜରୁରୀକାଳୀନ ସେବାଗୁଡ଼ିକ ଖୋଲା ରଖାଯାଇଥିଲା। ସୂଚନା ଅନୁସାରେ 17 ସେପ୍ଟେମ୍ବରରେ ନିଖୋଜ ହୋଇଥିଲେ ସରକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ। ତାପରେ ମିଳିଥିଲା ସେ ରହିଥିବା ହୋଟେଲ ପରିସରରୁ ତାଙ୍କ ମୃତଦେହ। ତାର କିଛି ଦିନ ପରେ ସରକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ଏଏସ୍ଆଇ ଆଲିସା ଲୋଗୁନଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଦୁଇ ସରକାରୀ କର୍ମଚାରୀଙ୍କ ମାମଲାରେ କିଛି ଘୋଟାଲା ନାହିଁ ତ? ଏହି ମାମଲାକୁ ନେଇ ବିଭିନ୍ନ ସଂଗଠନର ଗର୍ଜନରେ ଆଜି ଥରହର ହୋଇଉଠିଥିଲା ସୁନ୍ଦରଗଡ଼ ଜିଲ୍ଲା।
ରାଉରକେଲାର ଦୁଇ ଜଣ ସରକାରୀ ଅଫିସରଙ୍କ ମାନେ ହତ୍ୟା ବୋଲି କହିବି ମୁଁ, ସେଇ ପ୍ରୋଟେଷ୍ଟରେ ଆମେ ଆଜି ସୁନ୍ଦରଗଡ଼ ବନ୍ଦ କରିଛୁ। ସରକାର ତା ନିଜ ସରକାରୀ ଅଫିସରକୁ ସୁରକ୍ଷା ଦେଇପାରୁନି। ଗୋଟେ ମା ଯଦି ଗୋଟେ ଝିଅକୁ ପୋଲିସ କରିବ, ସେ ଭାବିବ ଯେ ଇଏ ଅନ୍ୟ ଝିଅକୁ ସୁରକ୍ଷା ଦେବ, କିନ୍ତୁ ସେ ନିଜ ପୋଲିସ ଭଉଣୀର, ଲୁଗୁନ ଭଉଣୀର ସୁରକ୍ଷା ନଥିଲା। ତାପରେ ସୁସ୍ମିତା ମିଞ୍ଜ ଯେଉଁ ଭଉଣୀଟା, ସେ ବି ଜଣେ ସରକାରୀ କର୍ମଚାରୀ ଅଫିସର ଥିଲେ, ତାଙ୍କର ବି ସୁରକ୍ଷା ହେଇପାରିଲାନି, ସରକାର ଦେଇପାରିଲାନି। ସେଇଥିପାଇଁ ପ୍ରୋଟେଷ୍ଟରେ ଆଜି ଆମେ ସୁନ୍ଦରଗଡ଼ ମହିଳା ମୋର୍ଚ୍ଚା।
ସବୁ ବନ୍ଦ କରିଛନ୍ତି ଗାଡ଼ି ଘୋଡ଼ା?
ଆଜ୍ଞା, ନା, ଗାଡ଼ି ଅଖଚକ ବନ୍ଦ ହେଇନି। ସ୍କୁଲ, କଲେଜ, ଅଫିସ ସବୁ ବ୍ୟବସାୟ।
ନାଇଁ, ଦେଖିବାକୁ ମିଳୁଛି ବସ୍ ସେବା ବନ୍ଦ ଅଛି ବୋଲି ଦେଖିବାକୁ ମିଳିଲା।
ବସ୍ ସେବା ବନ୍ଦ ଅଛି, ବାହାରୁ ଲୋକ ଆସିନାହାନ୍ତି, ସେଇଥିପାଇଁ ବସ୍ ସେବା ବନ୍ଦ ଅଛି। ଆଉ ଆମର ଦୋକାନ ବ୍ୟବସାୟୀ ସଂଘ ସବୁ ଆମକୁ, ଓକିଲ ସଂଘ ଆମକୁ ସମସ୍ତେ ସମର୍ଥନ ଦେଇଛନ୍ତି। ପ୍ରାୟ ଅଫିସ ଗୁଡ଼ାକ ବନ୍ଦ ରହିଛି।
ଜୟନ୍ତୀ ମହାନ୍ତ, ବଣେଇ ସାଙ୍ଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆମର ଏଇ ଯେଉଁ ଆଜି ଚକ ଅଖ ବନ୍ଦ ହେଇଥିବାର କାରଣ ହେଲା ସସ୍ମିତା ମିଞ୍ଜ, ଯିଏକି ଆସିଷ୍ଟାଣ୍ଟ କଲେକ୍ଟର, ଆଉ ଆମର ଆଲିସା ଲୋଗୁନ, ଯିଏକି ଆମର ଏସ୍ଆଇ, ସେମାନେ ସରକାରୀ ପଦବୀରେ ମହିଳା ଦୁଇ ଜଣ ଥାଇକି ତାଙ୍କର ରହସ୍ୟଜନକ ହତ୍ୟା ଯେଉଁ ହୋଇଛି, ତାଙ୍କର ସିବିଆଇ ତଦନ୍ତ ଆଜି ମହିଳା ମୋର୍ଚ୍ଚା ଦାବି କରୁଛି। ସେମାନେ ଆଜି ଯଦି ସୁରକ୍ଷିତ ନାହାନ୍ତି, ଆମର ସାଧାରଣ ମହିଳା କେମିତି ସୁରକ୍ଷିତ ରହିବେ? ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଯେଉଁ ଏତେ ଡିମ୍ ଡିମ୍ ପିଟୁଥିବା ବେଳେ ଆଜି କାହିଁକି ଏମାନେ ଯଦି ସୁରକ୍ଷିତ ନାହାନ୍ତି, ଏଇ ଆମର ଏ ଲୋକମାନେ କେମିତି ସୁରକ୍ଷିତ ରହିବେ? ଡିମ୍ ଡିମ୍ ପିଟୁଥିବା ବେଳେ ସେମାନେ ଯଦି ଆମକୁ ସୁରକ୍ଷା ନ ଦେବେ, ଦୋଷୀ ଯଦି ବାହାର ନ କରିବେ, ସେଥିପାଇଁ ସିବିଆଇ ତଦନ୍ତ ହେବା ନିହାତି ଦରକାର। ମହିଳା ମୋର୍ଚ୍ଚା ତାର ଦାବି କରୁଛି।
ସୁନ୍ଦରଗଡ଼ରୁ ଅଶୋକ ଦାସ, ଜୟପ୍ରକାଶ ଦିଗାରଙ୍କ ସହିତ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.